ଭାବରେ ସରକାର ଆଜି ଆପଣମାନଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଆମର କଥା ଶୁଣୁଛୁ। ନମ୍ବର 1 କଥା, ଓଡ଼ିଶା ପର ଦିନଠୁ ସିଏମ୍ଓରୁ ନିର୍ଦ୍ଦେଶ ଆସିଲା ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇଛନ୍ତି। ସିଏମ୍ଓ ଅଫିସରୁ ଜଣାଗଲା ଯେ ଆମେ 7 ଦିନ ଭିତରେ ଟୋକନର ସରଳୀକରଣ କରି କରି ଚାଷୀମାନଙ୍କୁ ଟୋକନ ଯୋଗାଇ ଦେବୁ। ଆଉ ଟୋକନ ଯୋଗାଇ ଦେଲା ପରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଏଥିରେ ରହିଛି ଟୋକନ। ଆପଣମାନଙ୍କର ମାଧ୍ୟମରେ ବି କହିଦେବାକୁ ଚାହେଁ ଯେ 55 ଆପଣଙ୍କର 63,000 ଟୋକନ ପ୍ରାୟ
ସାମ୍ନାକେ ଦେଖନ୍ତୁ, ସାମ୍ନାକେ।
ମଝିକି ଦେଖ।
63,000 ଟୋକନ ଆସି ସାରିଛି 63,000 ଚାଷୀର। ଆଉ ବିଶେଷ କରି ଗୋଟିଏ ଟୋକନ ପାଉଥିବା ଚାଷୀର ଟୋକନ 54,000ରୁ 55,000 ଚାଷୀ ଟୋକନ ପାଇସାରିଛନ୍ତି। 9,000 ଚାଷୀର 2 ନମ୍ବର ଟୋକନ ପାଇବାର ଅଛି, 3 ନମ୍ବର ବି ଟୋକନ ପାଇବାର ଅଛି। ତାର ବ୍ୟବସ୍ଥା 7 ଦିନ ଭିତରେ ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ହେଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହେଇଛି। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କୁ ଆଶ୍ୱସ୍ତି ଜଣାବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସରକାର ଚାଷୀଙ୍କର ସାଙ୍ଗରେ ଅଛନ୍ତି। ଚାଷୀ ପାଇଁ ସରକାର, ଚାଷୀର କାମ କୌଣସି ପ୍ରକାରରେ ରୋକିବ ନାହିଁ।
ରୋହିତ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି, ଗତକାଲି କରିଥିଲେ ଯେ ଆପଣମାନେ ଚାଷୀମାନଙ୍କ ସହିତ ନାହାନ୍ତି, ଧାନ ଅବ୍ୟବସ୍ଥା ହଉଛି, ଗୁଡ଼ାଏ ସିରିଜ ଅଫ ରାସ୍ତା, ରାଜରାସ୍ତା କେବେ ଅବରୋଧ ହେଇନଥିଲା ଏବଂ ଏଇ ଜିନିଷ କଣ କହିବେ, କେମିତି କାଉଣ୍ଟର କରିବେ?
ଆମେ ରାଜରାସ୍ତାକୁ ଗଲେ ଯାଇ ସମର୍ଥନ କଲୁ ବୋଲିକି ତାଙ୍କ ସାମ୍ନାରେ ଆମେ ଛିଡା ହେଲେ ଯାଇକି ସେ କହିବେ କି ଆମେ ସମର୍ଥନ କରୁଛୁ ବୋଲି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରାଜ୍ୟରେ, କେନ୍ଦ୍ରର ନେତୃତ୍ୱ, ରାଜ୍ୟର ନେତୃତ୍ୱ ସମସ୍ତ ମିଶିକିରି, ଯେମିତିକିରି ଆପଣମାନେ ଜାଣିଥିବେ, ସମ୍ବଲପୁର ଜିଲ୍ଲାରେ ସାରା ଓଡ଼ିଶାରେ 28 ତାରିଖ ଦିନ ମାର୍କେଟ ୟାର୍ଡ ଖୋଲିଲା। ବରଗଡ଼ ଏବଂ ସମ୍ବଲପୁର ଚାରିଟା ଜିଲ୍ଲାରେ ସେତେବେଳେ କୌଣସି ଜିଲ୍ଲାରେ ଏଗ୍ରିମେଣ୍ଟ ନଥିଲା। ସମ୍ବଲପୁରର ନେତୃମଣ୍ଡଳୀ ଯାଇକରି କଥା ହେଲା ପରେ ସବୁ ମିଲର୍ସ ମାନେ ଏଗ୍ରିମେଣ୍ଟ ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି କରିଛନ୍ତି ଏବଂ ଚାଷୀର ଧାନ ମିଲକୁ ଯାଇଛି। 28 ତାରିଖ ଦିନ ବିନା ଏଗ୍ରିମେଣ୍ଟରେ ବି ମିଲକୁ ଚାଷୀର ଧାନ ରାତି 8ଟାରେ ପହଞ୍ଚି।
ନା, ପୁରା ଧାନ କିଣା ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ସରକାର ଦାୟୀ ବୋଲି ବିଜେଡି ଅଭିଯୋଗ କରୁଛି, ତାକୁ କେମିତି କାଉଣ୍ଟର କରିବେ?
ସରକାର ଦାୟୀ ନାହିଁ, ସେମାନେ କେବେ ଦାୟିତ୍ୱ ନେଇନାହାନ୍ତି। ଦାୟିତ୍ୱ ନେଇ 24 ବର୍ଷ ସରକାରରେ ଥିଲେ, ଗୋଟେ ମଣ୍ଡି କରିନାହାନ୍ତି, ଗୋଟେ ସୋସାଇଟିର ଘର ନାହିଁ। ସେମାନେ ଆଜି ଆମକୁ ବିଜେପିକୁ ଶିକ୍ଷା ଦିଅନ୍ତୁ ନାହିଁ।
ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଗତ ବର୍ଷରେ ଏଇଟା ପ୍ରଥମ କରି ଏଭଳି ଆନ୍ଦୋଳନ ହେଇଛି ଟୋକନ ସମସ୍ୟା ନେଇକରି। କଣ କହିବେ?
ନାଇଁ, ଚାଷୀମାନେ ସେ କଥା କହିନାହାନ୍ତି।
କହିଛନ୍ତି ସବୁବେଳେ ଟୋକନ ପାଇଁ ସମସ୍ୟା।
ଚାଷୀମାନେ କହିଛନ୍ତି ଯେ ଲେଟ୍ ହେଉଛି, ଲେଟ୍ ହେଉଛି। ଚାଷୀ ଗୋଟେ କଥା ଅଛି, ଚାଷୀ ଗୋଟେ ଜିନିଷ ଚାହୁଁଛି।
ଏଭଳି ସମସ୍ୟା କେବେ ହୋଇନଥିଲା ସେମାନେ କହିଛନ୍ତି।
ଚାଷୀ ଚାହୁଁଛି ମୋର ଚାଷୀ ଗୋଟେ ସନ୍ଦେହରେ ଅଛି। ଆପଣଙ୍କର କଥାକୁ ନେଇକି ମୁଁ କହୁଛି, ଚାଷୀ ଗୋଟେ ସନ୍ଦେହରେ ଅଛି, ମୋର ଟୋକନ ଆସିବ କି ନାହିଁ। ସରକାର ଯଦି ଚାଷୀର ଧାନ କିଣିବାର ନାହିଁ, ସମ୍ବଲପୁର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ହେଉଛି 31 ଲକ୍ଷ କ୍ୱିଣ୍ଟାଲ। 28 ଲକ୍ଷ କ୍ୱିଣ୍ଟାଲ ଓଡ଼ିଶାରୁ ଟାର୍ଗେଟ ସମ୍ବଲପୁର ଜିଲ୍ଲାକୁ ଆସି ସାରିଛି। ଯଦି ଓଡ଼ିଶା ସରକାର ଧାନ କିଣିବା ନଥାନ୍ତା, ତାହେଲେ 28 ଲକ୍ଷ କ୍ୱିଣ୍ଟାଲର ଟାର୍ଗେଟ ଦେଲେ କାହିଁକି?
ଆପଣ କଣ ଆସୁରାନ୍ସ ଦେବେ ସମ୍ବଲପୁର ପଶ୍ଚିମ ଓଡ଼ିଶା ଚାଷୀଙ୍କୁ?
ଆଉ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସିଏମ୍ଓ, ସିଏମ୍ ନିଜେ କହୁଛନ୍ତି, ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନ ମାନଙ୍କୁ ଯେ 7 ଦିନ ଭିତରେ ସବୁ ଟୋକନର ବ୍ୟବସ୍ଥା ହେଇଯିବ।
କଟନୀ ଛଟନୀ।
ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ସହଯୋଗ କରିକି ଧାନ କିଣା ବିକାକୁ ଆପଣମାନେ ସହଯୋଗ କରନ୍ତୁ, ସରକାରକୁ ସହଯୋଗ କରନ୍ତୁ।
କଥାକୁ ଧ୍ୟାନ ଦିଏ। ତାଙ୍କର କଥା ଆପଣମାନେ ବି ଜାଣିଛନ୍ତି। ସେ ଯେମିତି କେନ୍ଦ୍ରରେ ପପୁ ଗୋଟେ ଅଛନ୍ତି, ଏଠି ବି ଓଡ଼ିଶାରେ ତାକୁ ଆମେ ଦ୍ୱିତୀୟ ପପୁ ଗୋଟେ ଆମେ ଏବେ ଗ୍ରହଣ କରିଗଲୁ। ତ ତାଙ୍କର କଥାକୁ ଧରିବା ଟିକେ ମୁଁ ଉଚିତ ମନେ କରୁ। ଚାଷୀଙ୍କ ସମସ୍ୟା ଆମେ ଜଡ଼ିତ ଅଛୁ। ଆଗରୁ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଥିଲୁ, ଏବେ ବି ଚାଷୀଙ୍କ ପାଇଁ ଆମେ ଲଢ଼ୁଛୁ। ବିଗତ ଦିନରେ ଚାଷୀ ଯେଉଁ ରାସ୍ତାରୋକ କରିଥିଲେ, ସେଥିରେ ବି ଆମେ ତାଙ୍କ ସାଥିରେ ଥିଲୁ। ଆଉ ତାଙ୍କର ଟୋକନ କେମିତି ବ୍ୟବସ୍ଥିତ ହିସାବରେ ଆସିପାରିବ, ସେ ବ୍ୟବସ୍ଥାରେ ଆମେ ଅଛୁ। ସେ ବ୍ୟବସ୍ଥାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଲାଗିଛନ୍ତି। ସେ ବ୍ୟବସ୍ଥାରେ ଆମର ସମ୍ବଲପୁର ଏମଏଲଏ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା କରିଛନ୍ତି। ଆଉ ତାର କେମିତି ବ୍ୟବସ୍ଥିତ ହିସାବରେ ଟୋକନ ହେଇପାରିବ, ଚାଷୀ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବ, ସେଥିରେ ଭାରତୀୟ ଜନତା ପାର୍ଟି ତାର ସମର୍ଥନରେ ଯୋଗ।
ବିଜେପି ମିଲର ମାନେ ସହିତ ହାତ ମିଳେଇ ସମସ୍ୟା ହଉଛି ମିଲର।
ଦେଖନ୍ତୁ, ବିଜେପି ମିଲର ମାନଙ୍କ ସାଙ୍ଗରେ କେବେ ବି ହାତ ମିଲେନି। ଆଉ ମିଲର ମାନଙ୍କର ସାଙ୍ଗରେ ଟିକେ ରିଲେସନ ରହିବା କଥା। ଏଥିପାଇଁ ରହିବା କଥା ଯେ ମିଲର୍ସ ମାନେ ଯୋଉଟା ମୋନୋପୋଲି କରୁଥିଲେ ବିଗତ ଦିନ ମାନଙ୍କରେ, ସେଟା ଗତ ଦେଢ଼ ବର୍ଷ ହେଲା ତାଙ୍କର ମୋନୋପୋଲି ବନ୍ଦ ହେଇଯାଇଛି। ଆମେ ଯଦି କହିବା, ଆମେ ଆଗରୁ ଦେଖନ୍ତୁ, ମିଲର୍ସ ମାନେ ଜବରଦସ୍ତି ଧାନ ଅଟକେଇ ଦଉଥିଲେ, 7 ଦିନ 8 ଦିନ ତକ ମିଲ୍ ଭିତରକୁ ଧାନ ପ୍ରବେଶ କରିପାରୁନଥିଲା। ବାକି ବିଜେପି ସରକାର ଆସିବା ପରେ କୌଣସି ଧାନ ବାହାରେ ରହୁନି, ଗୋଟେ ଦିନ ଭିତରେ ମିଲ୍ ଭିତରକୁ ଧାନ ଯାଉଛି। ତ ସେଠି ଯଦି କହିବେ ଯେ ମିଲର୍ସ ମାନଙ୍କ ସାଙ୍ଗରେ ହାତ ମିଲେଇଛନ୍ତି, ସେଟା କହିବାଟା ମୁଁ ଭୁଲ ବୋଲି ଭାବୁଛି।
ଠିକ।